ନା, ପ୍ରିକସନ୍ ତ ଆଉ ଅଧିକା କିଛି ନେବାର ନାହିଁ। ଯାହା ଯାହା ନେବା କଥା ଆପଣ ଜାଣିଛନ୍ତି। ଦ୍ୱିତୀୟ ଲହରୀ ବେଳେ ତ ଆର ତୀବ୍ରତା ବହୁତ ଅଧିକା ଥିଲା। ତେଣୁ କ'ଣ କ'ଣ ପ୍ରିକସନ୍ ନେବା ଜିଲ୍ଲା ସ୍ତରରେ ବା ଆନୁଷ୍ଠାନିକ ସ୍ତରରେ, ସେସବୁ ତ ଆଗରୁ ସ୍ଥିରୀକୃତ ହେଇସାରିଛି। ତେଣୁ ସେଇଗୁଡ଼ାକ ଫେର ପାଳନ କରିବା ଦରକାର। କ'ଣ ଖାଲି ସଚେତନ କରାଇଦେବା କଥା, ଆଉ କ'ଣ? ଯେକୌଣସି ଜିଲ୍ଲାରେ ହେବ, ଏଗୁଡ଼ାକ କରାଯିବ। ସେଇଟା ତ ପ୍ରଗ୍ରେସିଭଲି ଆମେ ପ୍ରତିଦିନ ଲକ୍ଷ୍ୟ କରୁଛନ୍ତି। ଆପଣ ଦେଖୁଛନ୍ତି, ପରିସ୍ଥିତି ପ୍ରତି ଜିଲ୍ଲାରେ ପ୍ରତିଦିନ ବଦଳୁଛି। ତେଣୁ ଏଇଟା ତ ମାନେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଜିଲ୍ଲାରେ ଆଜି କର ବୋଲି କହିବା କଥା ନୁହଁ। That is applicable to the state. ସମଗ୍ର ରାଜ୍ୟ ସାରା ଯେଉଁଠି ବଢ଼ିବାର ଲକ୍ଷଣ ଦେଖାଯାଉଥିବ, ସମ୍ପୃକ୍ତ ଜିଲ୍ଲା କଲେକ୍ଟର ହୁଅନ୍ତୁ, CDM ହୁଅନ୍ତୁ, ସେମାନେ ତ୍ୱରିତ ପଦକ୍ଷେପ ନେବାକୁ କୁହାଯାଇଛି। ଆପଣ ପରସେଣ୍ଟେଜରେ କାହିଁ ଦେଖୁଛନ୍ତି? ଆପଣ ଆବସଲ୍ୟୁଟ୍ ନମ୍ବରରେ ଦେଖନ୍ତୁ। ଆବସଲ୍ୟୁଟ୍ ନମ୍ବରରେ ତ ସଂଖ୍ୟା କମି ଆସୁଛି। ତେଣୁ ଆପଣମାନେ ଜାଣିଛନ୍ତି, ବୟସ୍କ ଲୋକମାନେ କିଛି ପରିମାଣରେ ପ୍ରୋଟେକ୍ଟେଡ଼ ହେଇଗଲେଣି because of previous infection ହେଉ ବା ଭ୍ୟାକ୍ସିନେସନ୍ ତାଙ୍କ ପାଇଁ ଚାଲିଛି। ପିଲାମାନେ ଭ୍ୟାକ୍ସିନେଟେଡ଼ ନାହାନ୍ତି, ସେମାନେ ଆପେକ୍ଷିକ ଭାବରେ ବା ରିଲେଟିଭଲି ଅନପ୍ରୋଟେକ୍ଟେଡ଼ ଅଛନ୍ତି। କିନ୍ତୁ ତାଙ୍କର ମେଜରିଟି ଆପଣ ଜାଣିଛନ୍ତି, WHO ବି ତାକୁ ଆକଳନ କରିଛି, ସମସ୍ତେ କରିଛନ୍ତି, ତାଙ୍କର ସୋର୍ସଟା କେଉଁଠୁ ଆସୁଛି? ମେଜରିଟି କେସ୍ରେ ସେଇଟା ସୋର୍ସଟା ହେଉଛି ଆଡଲ୍ଟଙ୍କଠୁ। ତେଣୁ ଆମର ବର୍ତ୍ତମାନ ମୁଖ୍ୟ ଉଦ୍ଦେଶ୍ୟ ରହିବା କଥା ଆଡଲ୍ଟ ମାନେ ଇନଫେକ୍ସନ୍ ନୁହନ୍ତି। ତେଣୁ ସୋର୍ସଟା କଣ୍ଟ୍ରୋଲ ଯଦି ହେଇପାରିବ, ଆମେ ଅନେକାଂଶରେ ତାକୁ ବି ନିୟନ୍ତ୍ରଣ କରିପାରିବା। ଆଉ ପିଲାମାନେ ଜାଣିଛନ୍ତି ଯେ ମାନେ ଏଇ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର, ସେଇଟା ଅତି ଷ୍ଟ୍ରିକ୍ଟଲି ପାଳନ କରିବାଟା ସବୁବେଳେ ସମ୍ଭବ ନୁହଁ। 5 ବର୍ଷ ପିଲାକୁ କହିବେ ଯେ ସବୁବେଳେ ମାସ୍କ ବ୍ୟବହାର କରନ୍ତୁ, ହାତ ଧୁଅନ୍ତୁ, ଏଇଟା କ'ଣ ସମ୍ଭବ? ତାଙ୍କୁ ଆମର ପ୍ୟାରେଣ୍ଟ ମାନେ ବା ଗାର୍ଡ଼ିଆନ୍ ମାନେ ତାଙ୍କୁ ଯେମିତି ବୁଝେଇବା କରିବା। ତେଣୁ ମୁଖ୍ୟତଃ ରହିବାକୁ ତାଙ୍କୁ ଆଗେ ଆଇସୋଲେଟ୍ କରିଦେବା କଥା ଘରେ, ତାଙ୍କୁ ବାହାରକୁ ଛାଡ଼ନ୍ତୁନି। ଯେତିକି ସମୟ ସ୍କୁଲକୁ ଯାଉଛନ୍ତି, ସ୍କୁଲରେ ବି ତାଙ୍କ ପ୍ରତି ଲକ୍ଷ୍ୟ ରଖନ୍ତୁ, ସେମାନେ କେମିତି ସୁରକ୍ଷିତ ରହିବେ। ପ୍ୟାରେଣ୍ଟ ମାନେ ବା ଗାର୍ଡ଼ିଆନ୍ ମାନେ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା କରନ୍ତୁ, ସ୍କୁଲ ମ୍ୟାନେଜମେଣ୍ଟ ସହିତ କଥାବାର୍ତ୍ତା କରନ୍ତୁ। ମିଳିତ ଭାବରେ ସମସ୍ତେ ଯଦି ଚେଷ୍ଟା କରିବେ, ସେଥିରେ କିଛି ଅସୁବିଧା ନାହିଁ।
ଦେଓଗଡ଼, କାମାକ୍ଷା ଦିଆଯିବ।
ଆଜ୍ଞା ଶୁଣନ୍ତୁ, ଓଡ଼ିଶାରେ 8000ରୁ ଉର୍ଦ୍ଧ୍ୱ ସ୍କୁଲ ଅଛି। ତା ଦେହରୁ ଗୋଟେ ଯୋଡ଼େ ସ୍କୁଲରେ ଯେତେବେଳେ ବାହାରିଛି, ସେତେବେଳେ ତ ତ୍ୱରିତ ଭାବରେ ପଦକ୍ଷେପ ନିଆଯାଇଛି। ଆପଣମାନେ ଦେଖୁଥିବେ ଯେ ପରଦିନ ସେ ଖବର ଆସିଲା, କାଲି ସୁଦ୍ଧା ଗଣଶିକ୍ଷା ବିଭାଗର ସେକ୍ରେଟାରୀ ମାନେ ତ୍ୱରିତ ଭାବରେ ପଦକ୍ଷେପ ନେଇଛନ୍ତି। ସେମାନେ ଟାସ୍କ ଫୋର୍ସ କରିସାରିଛନ୍ତି ଏବଂ ପରିସ୍ଥିତିକୁ ଲକ୍ଷ୍ୟ ରଖିକି ବିହିତ ପଦକ୍ଷେପ ନେବା ପାଇଁ ଚେଷ୍ଟା କରାଯାଇଛି। ନା, ମାନସିକ ସ୍ତରରେ ତ ଟେନସନ୍ ରହିବ ନିଶ୍ଚିତ ଭାବରେ କହିବାକୁ ଗଲେ। କିନ୍ତୁ ଟେନସନ୍ ରହିବା ଆଉ ପ୍ରକୃତରେ କ'ଣ ହେଉଛି ଦେଖିବା କଥା। ଆମ କାମ ହେଲା ଯେ ସେଇଟା କେମିତି ନ ବଢ଼ୁ, କେମିତି ପରିସ୍ଥିତି ବିଗିଡ଼ି ନଯାଉ, ତା ପାଇଁକି ଆମେ ପଦକ୍ଷେପ ନେବା। କିନ୍ତୁ ସ୍କୁଲରୁ ପିଲାମାନଙ୍କୁ କେତେ ଦିନ ବା ଆମେ ବାରଣ କରିପାରିବା? ପିଲାମାନେ ସବୁବେଳେ ଘରେ ଯେତେବେଳେ କନଫାଇଣ୍ଡ ହେଇକି ରହିଯାଉଛନ୍ତି, ମାନସିକ ସ୍ତରରେ କେତେ ଆଘାତ ପାଉଛନ୍ତି ଆପଣ ଦେଖୁଛନ୍ତି। ତାଙ୍କ ସମସ୍ତେ ଯେ ଅନଲାଇନରେ ପାଠ ପଢ଼ିପାରିବେ, ସ୍କୁଲ ପିଲା, ଗାଁ ଗହଳ ପିଲା, ସେଇଟା ବି ସମ୍ଭବ ହେଉନି। ତେଣୁ ସ୍କୁଲ ପିଲାଙ୍କର କ୍ୟାରିୟର ବି, ଭବିଷ୍ୟତ ବି ଅଛି। ସବୁ ଜିନିଷକୁ ନେଇକି ଗୋଟେ ସନ୍ତୁଳିତ ଭାବରେ ଆମମାନଙ୍କୁ ଚିନ୍ତା କରିବାର ବେଳ ଆସିଛି। ଆଗରୁ ବି ଦେଖାଯାଇଛି ଯେ ପିଲାମାନଙ୍କର, ଶିଶୁମାନଙ୍କର ସଂକ୍ରମଣ ହାର କମ୍। ତାଙ୍କର ଯଦି ବି ସଂକ୍ରମିତ ହୁଅନ୍ତି, ରୋଗର ତୀବ୍ରତା କମ୍। ଆପଣ ଦେଖନ୍ତୁ, ବହୁତ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ମାନେ ସେମାନେ କ'ଣ ହାଇବ୍ରିଡ଼ ମୋଡ଼ରେ ବି ଆଲାଉ କରିଦେଇଛନ୍ତି। କିଛି ପିଲା ସ୍କୁଲ ଯାଉଛନ୍ତି, କିଛି ପିଲା ଅନଲାଇନରେ ପଢ଼ୁଛନ୍ତି। ସେଇଟା ଅନଲାଇନରେ କିଏ ପଢ଼ିପାରିବ? ଯିଏ ପଢ଼ିପାରିବ ତାକୁ ସେ ସୁଯୋଗ ଦେବା କଥା। ଯିଏ ନ ପଢ଼ିପାରିବ, ଯାହାର ସୁବିଧା ସୁଯୋଗ ନାହିଁ, ତାକୁ ଅନଲାଇନରେ କହିଲେ ତାର ଲାଭ କ'ଣ ହେବ? ତେଣୁ ଏଇସବୁ ଜିନିଷ ଦେଖିବା। ଯଦି ପରିସ୍ଥିତି ସେମିତି ଅନୁକୂଳ ହୁଏ, ପ୍ରାଇଭେଟ୍ ସ୍କୁଲ, ସରି, ପ୍ରାଇମେରୀ ସ୍କୁଲ ଖୋଲିବାରେ କ'ଣ ଅସୁବିଧା ଅଛି? ପରିସ୍ଥିତିଟାକୁ ଅନୁକୂଳ ପରିସ୍ଥିତି ମଧ୍ୟରେ ରଖିବାର ଦାୟିତ୍ୱ ଆମମାନଙ୍କର। କାଲି ତ କ୍ଲିଅର କଟ୍ ଗାଇଡ଼ଲାଇନ୍, ଅଧିକା ପିଲାମାନଙ୍କ ପାଇଁ ସେତିକି ଯେତିକି କରିପାରିବେ ସେତିକି କରିବେ। ଭ୍ୟାକ୍ସିନ୍ ଦେବାର ସୁଯୋଗ ଆସିନାହିଁ। ତେଣୁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟାକୁ ଯେତେ ଦୂର ସମ୍ଭବ ପାଳନ କରିବାକୁ ଆମେମାନେ ତାଙ୍କୁ ଉତ୍ସାହିତ କରିବା ଦରକାର। ଆଜ୍ଞା, ପିଲାମାନଙ୍କ ଉପରେ ଟିଚରମାନଙ୍କର ଯେତିକି ରୋଲ୍ ଅଛି, ପ୍ୟାରେଣ୍ଟଙ୍କର ସେ ସ୍କୁଲ ମଧ୍ୟରେ ଟିଚରମାନଙ୍କର ବା ଅନ୍ୟ ଷ୍ଟାଫମାନଙ୍କର ରୋଲ୍ ଅଛି। କିନ୍ତୁ ସ୍କୁଲରେ ଗୋଟେ ପିଲା କେତେ ସମୟ ରହୁଛି? 6 ଘଣ୍ଟାରୁ 8 ଘଣ୍ଟା ରହୁଛି। ବାକି ତକ ସମୟ କାହାର? କ'ଣ ସେ ସମୟରେ ପିଲା ସଂକ୍ରମିତ ହେବନି? ମୁଁ କ'ଣ କହିଲି? ମେଜରିଟିରେ ଫ୍ୟାମିଲି ମେମ୍ବରଙ୍କ ଠାରୁ ପିଲାମାନେ ସଂକ୍ରମିତ ହେଉଛନ୍ତି, ଏଇଟା ଦେଖାଯାଉଛି। ଆଡଲ୍ଟଙ୍କଠୁ, ବୟସ୍କ ଲୋକଙ୍କ ଠାରୁ ସଂକ୍ରମିତ ହେଉଛନ୍ତି। ସେଇଟା କେତେ ସମୟ? ତେଣୁ ଏକ୍ସପୋଜର୍ ଟାଇମ୍ କେଉଁଠି ବେଶୀ ରହୁଛି? ବାହାରେ ରହୁଛି। ତେଣୁ କେବଳ ସ୍କୁଲ ନୁହଁ, ସ୍କୁଲରେ ତ ନିଶ୍ଚିତ ଭାବରେ ଆମେ ସଚେତନ ହେଇକି ରହିବା ଉଚିତ। ତା ସହିତ ସ୍କୁଲ ବାହାରେ ମଧ୍ୟ ଯେତେ ସମୟ ପିଲା ରହୁଛି, ସେ ସମୟରେ ବି ସଚେତନ ରହିବା ଦରକାର।